କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଫେରିଲେ ସୁରକ୍ଷା ବାହିନୀ। ଜବତ ମାଓ ସାମଗ୍ରୀ ସହ ମୃତଦେହ ଧରି ଫୁଲବାଣୀ ପୁଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସମୀକ୍ଷା। ଶିମିଳିପାଳ ସୀତାକୁଣ୍ଡରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ପିକନିକ୍ କରିବାକୁ ପରିବାର ସହ ଭଦ୍ରକରୁ ଆସିଥିଲେ। 29ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବାର୍ତ୍ତା। କହିଲେ, ଦଳ ଭାଙ୍ଗିଯିବ ବୋଲି ପ୍ରଚାର ହେଉଛି ଗୁଜବ। ବିଜେଡି ଅଛି ଓ ଆହୁରି 100 ବର୍ଷ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। କାଉଣ୍ଟର କଲା ଏବଂ ରଖିଲା ବିଜେପି। ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ କଲେ ସାଂସଦ ମୁନ୍ନା ଖାଁ। କହିଲେ, ଦୁଇ ମୁଣ୍ଡିଆ, ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ। ଆମେ କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବା। ସେପଟେ ସୁଜାତାଙ୍କ ସପକ୍ଷରେ ପ୍ରଭାତ ବିଶ୍ୱାଳ। ସେମିଳିଗୁଡ଼ା ଫରେଷ୍ଟରଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା, ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ। ଭଦ୍ରକ ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତନାଘନା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। ପୀଡ଼ିତା ବିଷ ପିଇ ଦେଇଥିବା ଅଭିଯୋଗ। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲ। ଝାଲିଆବେଡ଼ା ଜଙ୍ଗଲକୁ 5 ଟିକିଆ ହାତୀପଲଙ୍କ ପ୍ରବେଶ ପରେ ଆତଙ୍କିତ ସ୍ଥାନୀୟ ଗାଁ ଲୋକେ। ସେପଟେ ଭୁବନେଶ୍ୱର ଶିଖରଚଣ୍ଡୀରେ ଦୁଇଟି ଦନ୍ତା ହାତୀ ବୁଲୁଥିବା ନେଇ ସ୍ପଷ୍ଟ କଲା ବନ ବିଭାଗ।